କିଭଳି ଭାବରେ ସିସିଟିଭି ଫୁଟେଜରେ ଆପଣ ଦେଖୁଥିଲେ, ତିନି ଜଣ ଲୁଟେରା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବା ପରେ ଫେରାର ହେଇଯାଉଛନ୍ତି ଏବଂ ଫେରାର ହେବା ପରେ ମହିଳାଙ୍କ ପୁଅ ତାଙ୍କର ପିଛା କରୁଛନ୍ତି। ଛୋଟ ପିଲା ହେଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ନିଜ ମାଆଙ୍କ ବେକରୁ ଛଡ଼େଇ ନେଇଥିବା ସୁନା ଚେନ୍କୁ ସେ ପୁଣି ଥରେ ଫେରି ପାଇଛନ୍ତି। ଏବଂ ସିସିଟିଭିରେ ଆପଣ ଦେଖୁଥିଲେ ସେଇ ତାଜା ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଥିରେ କି ଲୁଟେରାମାନେ ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ଏବଂ ଆଉ ଗୋଟେ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବାଇକ୍, ସେଇ ଆପାଚେ ବାଇକ୍, ଯେଉଁ ବାଇକ୍ରେ ଲୁଟେରାମାନେ ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ଏବଂ ଏଇ ଯେଉଁ ନାଲି ରାଉଣ୍ଡ ବୁଲାଯାଇଛି ଯେଉଁ ଅଭିଯୁକ୍ତମାନଙ୍କ ମୁହଁରେ, ଏମାନେ ହେଉଛନ୍ତି ସେଇ ଲୁଟେରା, ସେଇ ଅଭିଯୁକ୍ତ, ଯେଉଁମାନେ କି ମହିଳାଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ଫେରାର ହୋଇଯାଉଥିଲେ। ଏବଂ ଏଇ ଲୁଟେରାମାନଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ଦ୍ୱାରା ଧରାଯାଇଛି ଏବଂ ମହିଳାଙ୍କ ପୁଅଙ୍କ ବୁଦ୍ଧି ଯୋଗୁଁ, ଉପସ୍ଥିତ ବୁଦ୍ଧି ଏବଂ ସାହସ ଯୋଗୁଁ ଏମାନଙ୍କୁ ଧରାଯାଇଛି। ଧରାଯିବା ପରର ପାଖାପାଖି ଅଧଘଣ୍ଟା ପରେ ସ୍ଥାନୀୟ ପୁଲିସ ପହଞ୍ଚିଛି, ବାଇକ୍ଟିକୁ ଜବତ କରିଛି। ଲୁଟେରାମାନଙ୍କର ଏଇ ବାଇକ୍ଟି ଲୁଟ୍ର ବାଇକ୍ ନା ସେମାନଙ୍କ ନାଁରେ ଅଛି, ତାକୁ ନେଇ ଛାନବିନ ଚାଲିଛି ଏବଂ ନମ୍ବରଟି କାହା ନାଁରେ ରଖାଯାଇଛି ସେ ନେଇକି ତଦନ୍ତ ଚାଲିଛି। ଲୁଟେରାମାନେ କେବେ, କେଉଁଠି, କେତେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଛାନବିନ ବର୍ତ୍ତମାନ ସୁଦ୍ଧା ଚାଲିଛି। ଲୁଟେରାମାନେ କିଏ, କେଉଁଠୁ ଆସିଥିଲେ, କେତେଦିନ ଧରି ଭୁବନେଶ୍ୱରରେ ଥିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କି ଅପରାଧୀମାନେ ପାଲାମଣ୍ଡପ ଛକରେ ବୁଲୁ ସାମନ୍ତରାୟଙ୍କୁ ହାଣି ଫେରାର ହୋଇଯାଇଥିଲେ, ଲୁଟପାଟ କରିଥିଲେ, ସେହି ସମୟ ପରେ ରସୁଲଗଡ଼ ଗାଁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ କମିଶନରେଟ୍ ପୁଲିସ ମୁଣ୍ଡରେ ଚେତା ପଶିଥିଲା। ତିନୋଟି ଘଟଣାରେ 5 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟର କରାଯିବା ପରେ ହୁଏତ ଟିକେ ଅପରାଧ କମିଥିଲା, କିନ୍ତୁ ଆପଣ ଦେଖୁଛନ୍ତି ଲୁଟେରାମାନେ ବୋଧହୁଏ ପୁଲିସକୁ ଖାତିର କରୁନାହାନ୍ତି, ୟାକୁ ନେଇ ସ୍ଥାନୀୟ ଲୋକରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣାଟି ଘଟିଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକ ଥିଲେ ବା ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ଲୁଟେରାଙ୍କୁ କାବୁ କରିବାରେ ସାହାଯ୍ୟ କରିଥିଲେ, ସେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ଅମୂଲ୍ୟ ପରିଡ଼ା, ଯିଏକି ଭାଗବତ ସନ୍ଧାନର ବାସୀ। ଅମୂଲ୍ୟ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ପଚାରିବା ପାଇଁ ଚାହିଁବି ଯେ ଆପଣ ଜାଣିଛନ୍ତି, ଆପଣ ନିଜେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ବିକ୍ଷୋଭ କରିଥିଲେ, ଏନକାଉଣ୍ଟର ହେଉଛି, ଅପରାଧୀମାନେ ବର୍ତ୍ତମାନ ସୁଦ୍ଧା ପୁଲିସକୁ ଡରୁନାହାନ୍ତି କି?
ନା, ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ମାନେ ସେ ପିଲାଟିକି ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ବର୍ତ୍ତମାନ ଯେଉଁ ଫୁଟେଜଟି ଦେଖାଉଥିଲେ, ଦେଖନ୍ତୁ, ସେଇ ଯେଉଁ ଗଳିରୁ ସେମାନେ ବାହାରୁଛନ୍ତି, ସେଇଟା ହେଉଛି ମାନେ ବ୍ରାଉନ୍ ସୁଗାର ଖାଇବାର ଗୋଟେ ପେଣ୍ଠସ୍ଥଳୀ ଏବଂ ଆମର ମଞ୍ଚେଶ୍ୱର ଆଇଆଇସି ମଧ୍ୟ ଜାଣିଛନ୍ତି। ସେଇଠୁ 4-5 ଦିନ ତଳେ ଆମର ଗୋଟେ ସାନ ଭାଇ ବି ବାଡ଼େଇକି ଧରିକି ଦୁଇ ଜଣ ବ୍ରାଉନ୍ ସୁଗାର ଟାଣୁଥିଲେ, ତାଙ୍କୁ ଧରିକି ଦେଇଥିଲା ଏବଂ ଜାଣୁଛନ୍ତି ପୋଲିସ। ସେମାନେ ସିଆଡ଼ୁ ଫଲୋଅପ୍ କରିକି ଆସିଲେ। ପ୍ରଥମେ ତାକୁ ଗାଡ଼ିରେ ଅଟୋକୁ ଫଲୋଅପ୍ କରି ସେଇ ଗଳିରେ ପଶିଲେ। ଆମର ଗୋଟେ ପୋଖରୀ ଅଛି, ସେଇ ପୋଖରୀ ମୂଳକୁ ସେଇଠି ପଶିଲେ। ସେଇଠୁ ପଶିକି ପ୍ଲାନିଂ କଲେ, ପଛୁଆ ପଛୁଆ ଆସିକି ରେଡ଼ି ହେଇକି ବାଟରେ, ଦେଖନ୍ତୁ ଫୁଟେଜରୁ ଜାଣିପାରିବେ, ଛିଡ଼ା ହେଲେ ଅପେକ୍ଷା କରିକି। ଅଟୋଟି ଯେତେବେଳେ ଆମର ସେଇଠି କ୍ରସ୍ କରିବ, ଗୋଟେ ହମ୍ପସଟିଏ ଅଛି, କାରଣ ଅଟୋ ସ୍ଲୋ କରିବ, ସେ ପ୍ଲାନିଂରେ ଥିଲେ। ଯେତେବେଳେ ଅଟୋ ହମ୍ପସ ଡିଆଇଛି, ତାପରେ ସେ ସାଙ୍ଗେ ସାଙ୍ଗେ ଗୋଟିଏ ପିଲା ଯାଇକି ତାଙ୍କର ଛିନତାଇ ଆରମ୍ଭ କଲା।
ତେବେ ଅମୂଲ୍ୟ ବାବୁ, ଆମେ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ପୁରା ଘଟଣାଟି କ'ଣ ଘଟିଥିଲା ଆପଣ ତାକୁ ନ୍ୟାରେଟ୍ କରିବେ କି ଆମ ଆଗରେ?
ଆକ୍ଚୁଆଲି ଦେଖନ୍ତୁ, ଘଟଣାଟି କ'ଣ ହେଇଛି ନା, ମୁଁ ବର୍ତ୍ତମାନ ଏଇ ଘଟଣାଟା କହିବି ନା ଆଗରୁ ଯେଉଁ ଘଟଣା?
ଏବେ ଯେଉଁ ଘଟଣା ଘଟିଛି, ଯେଉଁ ସିସିଟିଭି ଫୁଟେଜ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି? ଯେହେତୁ ଆପଣ ସ୍ପଟ୍ ଉପରେ ଥିଲେ, ପୁରା ଘଟଣାଟି କ'ଣ ଘଟିଥିଲା?
ମୁଁ ସ୍ପଟ୍ ଉପରେ ନଥିଲି ସାଙ୍ଗେ ସାଙ୍ଗେ, ମୁଁ ସେଇ ପାଖରେ ଥିଲି। ଯେହେତୁ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଗାମୁଛା ପିନ୍ଧିଥିଲି, ଯେହେତୁ ମୋର ସେଇଟା ବସିବା ଜାଗା, ମୁଁ ସବୁବେଳେ ସେଇ ଚା ଦୋକାନରେ ମୁଁ ବସେ। ମୁଁ ଗାଧେଇ ନଥିଲି, ସେଇ ପାଖରେ ଥିଲି। ମୋର ଗୋଟେ ଭାଇଟି ସାଙ୍ଗେ ସାଙ୍ଗେ ଫୋନ୍ କଲା ଯେ ଏମିତି ଏମିତି ସ୍ନାଚିଂ ହେଇଗଲା, ଜଲ୍ଦି ଆସ। ମୁଁ ବି ସେଇ ଅବସ୍ଥାରେ ହାଫ୍ ପ୍ୟାଣ୍ଟ ଗାମୁଛା ପିନ୍ଧିଥିଲି, ସାଙ୍ଗେ ସାଙ୍ଗେ ଯାଇକି ସହଯୋଗ କରିଛି। ଯେଉଁ ପିଲାଟି ଗୋଡ଼େଇକି ଯେଉଁ ଧରିକି ତାକୁ ସହଯୋଗ କରୁଛି, ଫୁଟେଜ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚୁ। ମୁଁ ଆଉ ମୋର ଯେତେ ସହଯୋଗୀ ଥିଲେ ତାକୁ ମାଡ଼ି ବସିକି ଧରିଛୁ। ପିଲାମାନେ ମଧ୍ୟ ବାଡ଼େଇଛନ୍ତି। ତା ପକେଟରୁ ମୋବାଇଲ ଆଉ ଯାହା ସବୁ ରିକଭରି ହେଇଛି, ସେଗୁଡ଼ା ମଧ୍ୟ ପୋଲିସକି ଦେଇଛୁ। ତାପରେ ମୁଁ ମଧ୍ୟ ଥାଇ ମୋର ଯେତିକି କର୍ତ୍ତବ୍ୟ କରିବା କଥା, ମୁଁ ସିପି ସାର୍ଙ୍କୁ ଡାଇରେକ୍ଟ ଫୋନ୍ କରିଛି। ପ୍ରଥମ କଲ୍ ମୁଁ କରିଛି। ତାପରେ ଗଣମାଧ୍ୟମ ଭାଇକି ଫୋନ୍ କଲି। ତାପରେ ତାଙ୍କୁ କାବୁ କରିକି ରଖିକି ମୁଁ ମଞ୍ଚେଶ୍ୱର ଥାନା ଆଇଆଇସିକି ଫୋନ୍ କରିକି ଦେଲି ଜିମା।
ତ ବର୍ତ୍ତମାନ ସୁଦ୍ଧା କ'ଣ ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ ସେ ଯେହେତୁ ଅଭିଯୁକ୍ତମାନେ ଆସୁଛନ୍ତି, ଲୁଟେରାମାନେ ସେଠି ଆସୁଛନ୍ତି, ସେମାନେ କ୍ରମାଗତ ଭାବରେ ସେଠି ଖଟି କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଆଉ ତାପରେ ଆପଣମାନଙ୍କ ଭଳି କିଛି ଲୋକଙ୍କୁ ଲୁଟପାଟ କରୁଛନ୍ତି, କିନ୍ତୁ ଏଥିରେ ପୁଲିସର ଆଦୌ ପେଟ୍ରୋଲିଂ ବ୍ୟବସ୍ଥା ନାହିଁ, ପୁଲିସ ଆଦୌ ଏଥିରେ ନଜର ରଖୁନାହିଁ?
ଦେଖନ୍ତୁ, ମୁଁ କହିବି ପୋଲିସର ଭୁଲ ରହୁଛି। ଆମେ କହିବା ସମସ୍ତେ ସାଧାରଣତଃ ଗୋଟେ ୱାର୍ଡ଼ରେ କହିବା ପୋଲିସ ପେଟ୍ରୋଲିଂ ହେଉନି। ପୋଲିସ ପେଟ୍ରୋଲିଂ କେତେବେଳେ ହେବ? ସମସ୍ତେ କୁହନ୍ତି ରାତିରେ ହେବ। ଇଏ ତ ଦିନ 12ଟାରେ କରୁଛନ୍ତି। ପୋଲିସ କେତେ ପୋଲିସ ଆଉ ପେଟ୍ରୋଲିଂ କ'ଣ 24 ଘଣ୍ଟା ମଣିଷ ସାଙ୍ଗରେ ରହିବ? ପୋଲିସର ଭୁଲ ଅଛି, କିନ୍ତୁ ଆଜି ଯେଉଁ ଜିନିଷ ଘଟିଲା, ମୁଁ ଏଇଥିରୁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆଜି କି ଧଇଲା କିଏ? ପୋଲିସ ଧରିନି।
ଆମେ ନିଜେ ତାର ନିଜେ ପୁଅଟି କେତେ ବର୍ଷ ତାକୁ, ସେ ଅଟୋରୁ ଜମ୍ପ କରିକି ଯାଇ ଗୋଡ଼େଇକି ସାହସ କରି ଧଇଲା କ'ଣ, ପବ୍ଲିକ ତାକୁ ସହଜ କଲେ, ସପୋର୍ଟ କଲେ, ନହେଲେ ତ ସେ ସେଇଠୁ ଖସି ଯାଇଥାନ୍ତେ। ପୋଲିସର ଭୁଲ ରହୁଛି। ପୋଲିସ ପ୍ରଥମ କଥା ଯେଉଁ ଜାଗାରୁ ସେ ବାହାରୁଛନ୍ତି, ସେଠି ବ୍ରାଉନ୍ ସୁଗାର ଜାଣୁଛି ପୋଲିସ, ସେ ଜାଗାଟାକୁ କାହିଁ ସବୁବେଳେ ପେଟ୍ରୋଲିଂ କରିକି ନ କରିକି
ତ ଯଦି ଦିନ ଦ୍ୱିପହରେ ଲୁଟପାଟ ହବ, ସେଥିପାଇଁ ଦାୟୀ କିଏ ରହିବ?
ନିଶ୍ଚିନ୍ତ ପୋଲିସ ରହିବ, ପ୍ରଶାସନ ରହିବ।
ଆଜିର ଯୋଉ ଲୁଟପାଟ ହେଲା, ଏଥିରୁ ଆପଣ କ'ଣ ଶିକ୍ଷା ପାଇଲେ ଆଉ କ'ଣ ମେସେଜ ଦେବାକୁ ଚାହିଁବେ?
ଶିକ୍ଷା ଆମେ ଏଇଆ ପାଇଲୁ ବା, ମାନେ ଦିନ 12ଟା ସମୟରେ ଆମେ ଭାବୁଛୁ ବୋଧେ ଆମ ମା ଭଉଣୀ ଆଉ ଯାଇପାରିବେନି ନା ବେକରେ ଖଣ୍ଡେ କିଛି ପକେଇ ବି ପାରିବେନି। ସେଇଟା ପୋଲିସ ଆଉ ତାର ପ୍ରଶାସନ ମିଶି କେମିତି ପବ୍ଲିକକି ସୁରକ୍ଷିତ ଦେବ, ସେଇଟା ଜାଣିଥିବେ ପୋଲିସ, ସିପି ସାର୍ ଜାଣିଥିବେ।
ତ ଏଭଳି ଘଟଣା ପରେ ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? କାହିଁକି ନା ଯେତେବେଳେ ପାଲାମଣ୍ଡପ ଛକରେ ଆପଣଙ୍କର ଜଣେ ଭାଇଙ୍କୁ ଆକ୍ରମଣ କରାଗଲା, ତାପରେ ପାଞ୍ଚ ପାଞ୍ଚ ଜଣଙ୍କୁ ଏନକାଉଣ୍ଟର କରାଗଲା, ହେଲେ ଆମେ ଯାହା ଭାବିଲୁ ବୋଧହୁଏ ଲୁଟେରାମାନେ ଭୁବନେଶ୍ୱର ଛାଡ଼ି ପଳେଇଲେ, କିନ୍ତୁ ଏବେ ବି ଲୁଟେରାମାନେ ଭୁବନେଶ୍ୱର ମୁହାଁ, ଏବେ ବି ଲୁଟପାଟ କରୁଛନ୍ତି, ଯାହା ଏ ସିସିଟିଭି ଫୁଟେଜରୁ ସ୍ପଷ୍ଟ ବାରି ହେଉଛି।
ସାର୍ ଦେଖନ୍ତୁ, ମୋର ଗୋଟେ ବ୍ୟକ୍ତିଗତ ମତ ମୁଁ କହିବି, ଆକ୍ଚୁଆଲି ଏମାନଙ୍କୁ କେମିତି ସାବାଡ଼ ଦରକାର, ଏମାନେ କେମିତି କମିବ ଏଇ ଲୁଟପାଟ ଛିନତାଇ ସବୁ କମିବ, ମା ଭଉଣୀମାନେ ରାସ୍ତାରେ ସୁରକ୍ଷିତ ଦିନ କ'ଣ ରାତି 12ଟା 1ରେ ବୁଲିଲେ ବି ଏମାନେ ସାହସ କରିବେନି। ମୋ ମତରେ, ମୋର ବ୍ୟକ୍ତିଗତ ମତ, ଗୋଟେ ଦୁଇଟା ଏନକାଉଣ୍ଟର ଯେଉଁ ହେଉଛି ସେ ଗୋଡ଼କୁ ଜଙ୍ଘକୁ ସେ ପୁରା ଡାଇରେକ୍ଟ ଡେଥ୍ କରନ୍ତୁ, ଦେଖିବେ ବିରି ମାଡ଼ ଦେଖି କୋଳଥ କେମିତି ଛାନିଆ ହେବ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟକ୍ତି ଜଣଙ୍କ ବେକରୁ ଲୁଟ୍ ହେଲା, ଯେଉଁ ମହିଳାଙ୍କ ବେକରୁ ଲୁଟପାଟ ହେଲା ଏବଂ ସେଇ ସମୟରେ ତାଙ୍କ ପୁଅ ଯେହେତୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ ଏବଂ ତାଙ୍କର ସାହସ ଦେଖାଇଲେ, ସେଥିପାଇଁ ଲୁଟେରାମାନଙ୍କୁ କାବୁ କରି ହେଲା। ତ ଏଥିରୁ ଆପଣ କ'ଣ ଭାବୁଛନ୍ତି, ନିଜର ସୁରକ୍ଷା ନିଜ ହାତରେ?
ନିଶ୍ଚିନ୍ତ, ନିଜର ସୁରକ୍ଷା ପ୍ରଥମେ ଆମେ ନିଜେ ଇଏ କରିବା, ପୋଲିସ କି ପଛରେ। ପୋଲିସ କି ଭାବିକି ଇଏ କଲେ ଆମ ଜୀବନ ପଳେଇଥିବ।
ତ ଆମକୁ ବି ଟିକେ ସଚେତନ ହେବାକୁ ପଡିବ।
ନିଶ୍ଚିନ୍ତ।
ଆମେ ବି ଓପନ ହେଇକି ସୁନା ଗହଣା ପିନ୍ଧିକି ବୁଲିବାଟା ମଧ୍ୟ ଠିକ ହଉନି କି?
ନା ଦେଖନ୍ତୁ, ସ୍ତ୍ରୀ ଲୋକର ଗୋଟେ ହେଉଛି ଆଉ କ'ଣ ପିନ୍ଧିବ ସେ? ସୁନା ଗହଣା ମଙ୍ଗଳସୂତ୍ର ସେ ପିନ୍ଧିବନି? ଦିନ 12ଟାରେ ଯିବନି ଅଟୋରେ ବସିକି? ଚାଲିକି ତ ଯାଉନଥିଲା କି ରାସ୍ତାଘାଟ ଜନଗହଳି ବସତି ଇଏରେ ଅଟୋରେ ବି ଯିବନି? କେମିତି ଯିବ ସ୍ତ୍ରୀ ଲୋକଟି? ସୁନା ଗହଣା ପିନ୍ଧିବନି କ'ଣ? ସେ ହାରମାଳ ପିନ୍ଧିଥିଲା, ଗୋଟେ ଚେନ୍ଟା ମଙ୍ଗଳସୂତ୍ର ପିନ୍ଧିଥିଲା।
ଓକେ, ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯଦି ଦେଖାଯିବ, ଆପଣଙ୍କ ଅଞ୍ଚଳରେ ପୂର୍ବରୁ ମଧ୍ୟ ଗୋଟେ ସିସିଟିଭି ଫୁଟେଜ ଆସିଥିଲା, ଜଣେ ଆପଣଙ୍କ ସମ୍ପର୍କୀୟଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଉଥିଲେ, ସେଠି ମଧ୍ୟ ଧରା ପଡ଼ିଥିଲେ, ତାର ମଧ୍ୟ ସିସିଟିଭି ଫୁଟେଜ ଆସିଥିଲା ଏବଂ ଏ ମଧ୍ୟ ଗୋଟେ ସିସିଟିଭି ଫୁଟେଜ ଆସିଛି। ଆପଣଙ୍କ କହିବା ଅନୁସାରେ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଗୋଟେ ଲୁଟପାଟ ଉଦ୍ୟମ କରାଯାଇଥିଲା। ତ ଯେହେତୁ ସେ ଗୋଟିଏ ଜାଗାଟିକୁ ଗୋଟେ ଜାଗାରେ ବାରମ୍ବାର ଲୁଟପାଟ ହେଉଛି, ତ ଏଥିପାଇଁ କି ଆପଣ ପ୍ରଶାସନକୁ ଜଣାଇଲେନି କି ନାହିଁ, ପୁଲିସକୁ ଜଣାଇଲେ ନା ନାହିଁ?
ସବୁ ଖବର ଦେଖନ୍ତୁ ଆମେ ଦେଉଛୁ ଏବଂ ପୋଲିସକି ବି ଆମେ ମଧ୍ୟ ସହଯୋଗ କରୁଛୁ। ସିପି ସାର୍ଙ୍କୁ କଥା ଦେଇକି ଆସିଥିଲୁ। ଆମରି ମୋରି ନିଜର ମୋ ଘର ଆଗରୁ 2016 ମସିହାରେ ଜନ୍ମାଷ୍ଟମୀ ହେଇଥାଏ, ସେଇ ଯେଉଁ କେସ୍ଟି ହେଇଥିଲା ସାରା ଓଡ଼ିଶା ଜାଣିଛନ୍ତି। ଏବଂ କାଲି ଇନସିଡେଣ୍ଟ ହେଇଛି ସନ୍ଧ୍ୟା 7ଟାରେ, ଗୋଟେ ସ୍ତ୍ରୀ ଲୋକ ସେଇ ଗେଟ୍ ପାଖରେ ଛିଡ଼ା ହେଇକି, ହନୁମାନ ମନ୍ଦିର ସେପଟ ଗେଟ୍ରେ, ଇଏ ଏଠୁ ଛିଡ଼ା ହେଇକି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ, ଆସିଲେ ଛିଣ୍ଡେଇକି ନେଇକି ଗଲେ। ଆଉ କ'ଣ ଆମେ କହିବୁ, ଆଉ ଆମେ ଜାଣିପାରୁନୁ।
ତ ଆପଣଙ୍କ ଏରିଆରେ ବାରମ୍ବାର ଯୋଉ ଲୁଟପାଟ ହଉଛି, ଏଥିପାଇଁ ଦାୟୀ କିଏ ରହିବ? କାହିଁକି ସେ ଜାଗାରେ ବାରମ୍ବାର ଲୁଟପାଟ କରାଯାଉଛି? କୋଉଠୁ ସେମାନେ ଆସୁଛନ୍ତି? ସେମାନେ କିଏ?
ଦେଖନ୍ତୁ, ଦାୟିତ୍ୱ ମୁଁ ଅବିକା କହିବି, ଏଇଠୁ ଯେତେବେଳେ ବାରମ୍ବାର ଏଇ ଜିନିଷ ହେଉଛି, ମୁଁ ରାତିରେ 11ଟା 11:30 ବେଳେ ଦେଖୁଛି ପୋଲିସ ଭାଇମାନେ ଦୁଇ ତିନି ଜଣ ବସୁଛନ୍ତି ସେ ଗେଟ୍ ପାଖରେ, ତାଙ୍କର ବସିକି ଯାଉଛନ୍ତି, କିନ୍ତୁ ଲାଭ କିଛି ନାହିଁ। ପର୍ଟିକୁଲାର ସେଇ ପୋଖରୀ ମୂଳଟାକୁ କେମିତି ସିଜ୍ କରନ୍ତୁ, ସେଇଟାକୁ ସେଠିକି ଯେଉଁ ବ୍ରାଉନ୍ ସୁଗାର ଟାଣିବା ପାଇଁ ଯାଉଛୁ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଟିକେ ରେଡ୍ ଫେଡ୍ କରନ୍ତୁ, ପେଟ୍ରୋଲିଂ କରନ୍ତୁ, ସେ ଜିନିଷ କରୁନାହାନ୍ତି। ସେଇଠି ବାରମ୍ବାର ଟାଣୁଛନ୍ତି। ପୁଣି ଏବେ 2-3 ଦିନ ତଳେ ବି ଧରିକି ଦେଇଛୁ ସେଇ ପୋଖରୀ କୂଳରୁ।
ସେ ପୋଖରୀ କୂଳରେ କ'ଣ ଚାଲୁଛି ଯୋଉଥିପାଇଁ ଆପଣଙ୍କ ଏରିଆରେ ଲୁଟପାଟ ବଢୁଛି?
ସେଇଟା ଦେଖନ୍ତୁ, ଗୋଟେ ମାନେ କ୍ରିମିନାଲ ପାଇଁ ଗୋଟେ ଏଭଳିଆ ସ୍ଥଳୀ ହେଇଛି, ଅନ୍ଧାର ପୁରା, ପୋଖରୀ କୂଳେ ବସିବା ପାଇଁ ସୁବିଧା ଅଛି, କେହି ଯାଆନ୍ତିନି ଡରିକି। ଏମାନେ କ୍ରିମିନାଲ ସୁଗାର ଖାଉଛନ୍ତି, ତାଙ୍କର ଡର ଭୟ ନାହିଁ, ତାଙ୍କୁ ସୁବିଧା ନିଛାଟିଆ ଫାଙ୍କା ଜାଗା ଦେଖିକି ଏଇ ଜିନିଷ କରୁଛନ୍ତି ଆଉ।
ତ ଏଇ ଯୋଉ ତିନି ଲୁଟେରା ଆସି ଯୋଉ ଗଳି ଭିତରୁ ବାହାରିଲେ, ସେମାନେ କ'ଣ ସେ ପୋଖରୀ ପାଖେ ବସିଥିଲେ ଆଉ ସେମାନେ କୋଉ ଅବସ୍ଥାରେ ଏଠୁ ବାହାରିଲେ?
ନାଇଁ, ଆକ୍ଚୁଆଲି ଘଟଣା ଫ୍ୟାକ୍ଟଟା ହେଉଛି, ଏ ତିନି ଜଣ ଲୁଟେରା ତାଙ୍କୁ ଫଲୋ କରିକି ଆସିଛନ୍ତି। ଆସିକି ଇଏ ଜାଣିଛନ୍ତି ଏଇ ଗଳିରେ ବସିକି ଟାଣନ୍ତି ଏ ଲୁଟେରା, ସିଧା ଆସିକି ଏଇ ଗଳି ଭିତରେ ପଶିଲେ, ପଶିକି ସାଙ୍ଗେ ସାଙ୍ଗେ ଟାଣିଛନ୍ତି, ଟାଣିକି ରେଡ଼ି ହେଇକି ଛିଡ଼ା ହେଲେ। ଅଟୋ ଯେତେବେଳେ ଆସିଲା ରେଡ଼ି ହେଇକି ଛିଡ଼ା ହେଲେ ଛିନତାଇ କରିବେ ବୋଲି ପ୍ରି ପ୍ଲାନ୍ କରିକି ପୁରା ଇଏ କରିଛନ୍ତି।
ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ଯେହେତୁ ବାରମ୍ବାର ଲୁଟପାଟ ହେଉଛି, ଛିନତାଇ ହେଉଛି, ତ ସେଇ ଜାଗାରେ ଯେଉଁ ଦିନ ହଉ କି ରାତି ହଉ, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା କ'ଣ ଆପଣମାନଙ୍କର ଡିମାଣ୍ଡ କ'ଣ? କ'ଣ କଲେ ଆପଣଙ୍କ ଅଞ୍ଚଳରେ ଚୋରି ବା ଏଇ ଯେଉଁ ଛିନତାଇ ରୋକାଯାଇପାରିବ, ଏ ଲୁଟ୍ ରୋକାଯାଇପାରିବ, ଆଉ ଆପଣମାନେ ନିଜକୁ ସୁରକ୍ଷିତ ମନେ କରିପାରିବେ?
ହଁ, ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେମାନେ ପୋଲିସ କି ବହୁ ମାତ୍ରାରେ ସହଯୋଗ ନ କଲେ ପୋଲିସ କିଛି କରିପାରିବନି। ପୋଲିସ ତା କାର୍ଯ୍ୟାନୁଷ୍ଠାନ କରିବ, ମୁଁ ଜାଣିଛି। ଆଗ ଅପେକ୍ଷା ବହୁତ ପୋଲିସ କ'ଣ ବହୁତ ସଜାଗ ହେଲାଣି। ଆମର ମିଡ଼ିଆ କ'ଣ, ମୋବାଇଲ କ'ଣ, ସବୁ CCTV ସବୁଆଡ଼େ ଏତେ ଇଏ ହେଲାଣି। ଆମେ କିନ୍ତୁ ସହଯୋଗ ନ କଲେ ପୋଲିସ କିଛି କରିପାରିବନି। ଆମର ସହଯୋଗ ଦରକାର। ଆମେ ନିଜେ ସାହସ କରିବା। ଏଇ ଯେଉଁ ଆଜି ଜିନିଷଟି ହେଲା, ସେ କେତେ ସାହସ କରିକି ଗୋଡ଼େଇକି ପଛରେ ଧରୁଥିଲା। ଯେଉଁ ତିନି ଜଣ, ତାଙ୍କ ପାଖେ କାହିଁ ଅସ୍ତ୍ରଶସ୍ତ୍ର ନଥିବ, ସେ ଆକୁ କାହିଁ ହାଣି ନ ଦେଇଥାନ୍ତେ? ମୋର ଗୋଟେ ଦାଦା ହେବେ, ଏଇ 10 ଦିନର ଘଟଣା ହେଇଛି, ତାଙ୍କୁ ହାଣିକି ମରଣାନ୍ତକ କରି ପକେଇ ଦେଇ ପଳେଇଲେ। ଆଙ୍କ ପାଖେ କାହିଁ ଅସ୍ତ୍ର ନଥିବ? ସିଏ ରିସ୍କ ସାହସ କରିକି ଗୋଡ଼େଇକି ଧରିବାର ସିନା ଯିଏ ହେଲା। ଆମେ ଏମିତି ସାହସ କରିକି ସବୁ ଜିନିଷ ଇଏ କରିବା, ପବ୍ଲିକ ବି ସପୋର୍ଟ କରିବା ଆମକୁ, ପୋଲିସ କି ବି ଆମେ ଧରିକି ଦେବା, ଏଇଟା ହେଉଛି ଠିକ୍ ଉଚିତ।
ଓକେ, ଆପଣ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୁଟେରାମାନେ ଆଗରେ ଆଗରେ ଯାଉଛନ୍ତି ଏବଂ ତାଙ୍କ ପଛରେ ଗୋଟେ ଛୋଟ ପିଲା, ଯିଏକି ମହିଳାଙ୍କର ପୁଅ, ଯେଉଁ ମହିଳାଙ୍କ ବେକରୁ ଏଇ ଚେନ୍ଟିକୁ ସ୍ନାଚିଂ କରାଯାଉଥିଲା ଏବଂ ସେହି ସମୟରେ ତାଙ୍କ ପୁଅ, ଯିଏ ଗୋଟିଏ ଅଟୋ ଭିତରେ, ମହିଳା ଜଣକ ଏବଂ ତାଙ୍କ ପୁଅ ଗୋଟେ ଅଟୋ ଭିତରେ ବସିଥିଲେ ଏବଂ ଯେତେବେଳେ ତାଙ୍କ ମାଆଙ୍କ ବେକରୁ ସୁନା ଚେନ୍କୁ ଛଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଛଡ଼େଇଲା ପରେ ତିନି ଜଣ ଯାକ ଅଭିଯୁକ୍ତ ଗୋଟିଏ ବାଇକ୍ରେ ଫେରାର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ତାଙ୍କ ପାଖ ସିଟ୍ରେ ବସିଥିବା ମହିଳାଙ୍କର ପୁଅ ତାଙ୍କର ପିଛା କରୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ନିଜର ସାହସିକତା ଦେଖାଇଛନ୍ତି ଏବଂ ନିଜର ଉପସ୍ଥିତ ବୁଦ୍ଧି କଥା କୁହନ୍ତୁ, ସାହସିକତା କଥା କୁହନ୍ତୁ, ନିଶ୍ଚିତ ଭାବରେ ଏଭଳି ପିଲାକୁ ସାଲ୍ୟୁଟ୍ କରିବା କଥା ଯେ ହଠାତ୍ ନିଜର ଉପସ୍ଥିତ ବୁଦ୍ଧି ଦେଖାଇଛନ୍ତି, ସାହସ ଦେଖାଇଛନ୍ତି, ଯେଉଁଥିପାଇଁ ଯେ ତିନି ଜଣ ଲୁଟେରା ଯେଉଁମାନେ ରହିଛନ୍ତି, ସେମାନେ ତିନି ଜଣ ଥିଲେ ଏବଂ ଏ ବ୍ୟକ୍ତି ଜଣକ ଜଣେ ଥିଲେ, ଛୋଟ ପିଲା ଥିଲେ, ତଥାପି ସେ ନିଜର ସାହସିକତା ଦେଖାଇଛନ୍ତି ଏବଂ ଗୋଟିଏ ଲୁଟେରାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ ବାଇକ୍ରେ ଘୁଷୁଡ଼ି ଘୁଷୁଡ଼ି ପାଖାପାଖି 50 ମିଟର ଯାଇଛନ୍ତି ଏବଂ ଯିବା ପରେ ଅଭିଯୁକ୍ତମାନେ ତଳେ ପଡ଼ିଛନ୍ତି। ହୁଏତ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ, ଏ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ, ଯେଉଁ ଦୁଇ ଅଭିଯୁକ୍ତ କି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ ଧରା ପଡ଼ିଥିଲେ। ଏବଂ এই ଦୁଇ ଜଣ ଅଭିଯୁକ୍ତ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ କାଣ୍ଡ ଘଟାଇଛନ୍ତି, ବହୁତ ଗୁଡ଼ିଏ ଲୁଟପାଟ କରିଛନ୍ତି, ଯାହା ସ୍ଥାନୀୟ ବାସିନ୍ଦା ଅମୂଲ୍ୟ ପରିଡ଼ା କହୁଥିଲେ। ସେମାନେ ଏଇ ପାଖ ଅଞ୍ଚଳରେ ଥିବା ଏକ ପୋଖରୀ ପାଖରେ ବସି ବ୍ରାଉନ୍ ସୁଗାର ଟାଣନ୍ତି। ବ୍ରାଉନ୍ ସୁଗାର ଖାଇସାରିବା ପରେ ସେମାନେ ଲୁଟପାଟ କରନ୍ତି ଏବଂ ଯେହେତୁ ଏମାନେ ନିଶାଡ଼ି, ୟାଙ୍କର ଟଙ୍କା ଦରକାର, ଟଙ୍କା ପାଇଁ ଏମାନେ କିଛି ବି ସ୍ତରକୁ ଓହ୍ଲାଇ ପାରନ୍ତି। ଯେଉଁ ସମୟରେ ଆଜି ଭାଗବତ ସନ୍ଧାନ ସମ୍ମୁଖରେ ଜଣେ ମହିଳାଙ୍କ ବେକରୁ ଏମାନେ ସ୍ନାଚିଂ କରୁଥିଲେ, ସେହି ସମୟରେ ଏମାନଙ୍କୁ ସ୍ପଟ୍ ଉପରୁ ହିଁ ଧରାଯାଇଥିଲା। ଏବଂ ଆପଣ CCTV footage ଦେଖୁଛନ୍ତି, ଯେଉଁଠିକି ଲୋକମାନେ ସେଠି ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ମହିଳାଙ୍କ ପୁଅ ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏଠି ଗୋଟେ କଥା କୁହାଯାଇପାରିବ, ଯେହେତୁ ନିଜ ସୁରକ୍ଷା ବର୍ତ୍ତମାନ ନିଜକୁ କରିବା ପାଇଁ ପଡ଼ିବ, କାହିଁକିନା ସବୁ ଜାଗାରେ ହୁଏତ ପୋଲିସ ଅଫିସରମାନେ ନଥାନ୍ତି, ପୋଲିସ କର୍ମଚାରୀମାନେ ନଥାଇପାରନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ପୁରା ଫୁଟେଜ, ନିଜର ଗୋଟିଏ ମାତ୍ର ଷ୍ଟେପ୍ ଯୋଗୁଁ, ଗୋଟିଏ ଉପସ୍ଥିତ ବୁଦ୍ଧି ଏବଂ ଟିକିଏ ସାହସ ଯୋଗୁଁ ତିନି ଜଣ ଲୁଟେରାଙ୍କୁ କାବୁ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଏବଂ ଯେହେତୁ ତାଙ୍କ ମାଆଙ୍କ ପାଖରୁ ଆଖି ଆଗରେ କିଛି ଅଭିଯୁକ୍ତମାନେ, କିଛି ଲୁଟେରାମାନେ ଚେନ୍ ଛଡ଼େଇ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ଛୋଟ ପିଲା ହେଲେ ମଧ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ, ଲୁଟେରାଙ୍କୁ ଧରିବା ପାଇଁ ସେ ସକ୍ଷମ ହୋଇଛନ୍ତି ଏବଂ ମାତ୍ର ଟିକିଏ ସାହସ ଯୋଗୁଁ ଆଜି ଲୁଟେରାମାନେ ପୋଲିସ ହାତେ ଧରା ପଡ଼ିଛନ୍ତି। ସ୍ଥାନୀୟ ଲୋକମାନେ ସେମାନେ ତାଙ୍କୁ ନିର୍ଧୁମ ଛେଚିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ହାତ ଧରା ପଡ଼ିବା ପରେ ଲୁଟେରା ଦୁଇ ଲୁଟେରାଙ୍କୁ ନିର୍ଧୁମ ଛେଚା ପରେ ପୋଲିସ ଜିମା ଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ନିଜ କଷ୍ଟଡିରେ ନେଇଛି। ଦୁଇ ଅଭିଯୁକ୍ତଙ୍କୁ ମେଡିକାଲ ଟେଷ୍ଟ କରିସାରିବା ପରେ ସେମାନଙ୍କୁ ପଚରା ଉଚରା କରିଛି। ଏମାନଙ୍କର କେଉଁ ଥାନାରେ କେଉଁ ଜାଗାରେ କେତୋଟି ମାମଲା ରହିଛି, ଏମାନେ କେବେ କେଉଁଠି କେତେ ଲୁଟପାଟ କରିଥିଲେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଚଳାଇଛି। ତ ଯାହା ଜଣାପଡ଼ିଛି, ଏ ଦୁଇ ଲୁଟେରା ହେଉଛନ୍ତି ପେସାଦାର ଲୁଟେରା। ଏମାନଙ୍କ ଗେଟଅପ୍ ଦେଖନ୍ତୁ, ଏମାନଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ଏମାନଙ୍କୁ ମଧ୍ୟ ହଠାତ୍ କେହି ବି ୟାଙ୍କୁ ଲୁଟେରା ବୋଲି କହିପାରିବେ ନାହିଁ। କିନ୍ତୁ ଏମାନେ ଏଇ ଭଦ୍ର ଚେହେରା ପଛରେ କିଛି ଚେହେରା, ରାକ୍ଷସ ଚେହେରା ଲୁଚି ରହିଛି ନିଶ୍ଚିତ ଭାବରେ। ଏବଂ ଏଇ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କଷ୍ଟଡିକୁ ନେଇଛି ଏବଂ ଏମାନଙ୍କର ଭେରିଫିକେସନ୍ ଚଲାଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ପିଡ୍ ବାଇକ୍ ଆପାଚେରେ ସେମାନେ ଲୁଟପାଟ କରୁଥିଲେ, ସେ ବାଇକ୍ଟି କାହା ନାଁରେ ରହିଛି, ପ୍ରକୃତରେ ସେ ବାଇକ୍ଟି ଚୋରି ବାଇକ୍ ନୁହେଁ ତ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଅମୂଲ୍ୟ ପରିଡ଼ା ଅଛନ୍ତି। ଅମୂଲ୍ୟ ବାବୁ, କ'ଣ ପୁରା ଘଟଣା ଆପଣ ଦେଖିଲେ, ଆପଣଙ୍କ ଆଖି ଆଗରେ ଦୁଇ ଦୁଇଟି ଘଟଣା ଘଟିଛି। ପୂର୍ବରୁ ମଧ୍ୟ CCTV footage ଆସିଛି, ଆପଣଙ୍କ ଘରେ ମଧ୍ୟ CCTV ଲାଗିଛି, ସେଥିରେ ମଧ୍ୟ କିଛି ଫୁଟେଜ ଆସିଥିଲା 2016 ମସିହାରେ। ସେଇ ଘଟଣାଟି ଯେଉଁଭଳି ଥିଲା, ଏ ଘଟଣାଟି ମଧ୍ୟ ଠିକ୍ ସେଇଭଳି ଅଛି। ତ ବର୍ତ୍ତମାନ ସୁଦ୍ଧା ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ତ ଭୟଭୀତ ବର୍ତ୍ତମାନ ହେଇଗଲାଣି। 10 ଦିନ ତଳେ ଯେଉଁ ଦାଦାକୁ ଆମର ଆକ୍ରମଣ ହେଇଥିଲା, ଆମେ 12ଟାରେ ଫେରୁଛୁ, 11ଟାରେ ଫେରୁଛୁ, ସେଦିନଠାରୁ ଆମର ଭୟ ପଶିଯାଇଛି। ତା ଭିତରେ ବି ପାଞ୍ଚ ପାଞ୍ଚଟା ଏନକାଉଣ୍ଟର ହେଲା କି।
କିନ୍ତୁ ଏମାନେ କିଛି ପୋଲିସ କି ଖାତିର କରୁନାହାନ୍ତି। ଆମେ ଭୟଭୀତ ଏଇଥିପାଇଁ ଯେ ଯେତେବେଳେ ଆଜି ପୁଣି ଘଟଣା ଦିନ 12ଟାରେ ଘଟୁଛି, ଆମରି ଗେଟ୍ ପାଖେ ଘଟୁଛି, ଆମେ କେମିତି ସୁରକ୍ଷିତ ହେଲେ କି ମନେ କରିବୁ?
ତ ଆପଣମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାସ୍ତାକୁ ବ୍ଲକ୍ କରିଥିଲେ, ରାସ୍ତାରେ ନିଆଁ ଲାଗିଥିଲେ ଏବଂ ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଆପଣଙ୍କ ଅଞ୍ଚଳ ସୁରକ୍ଷିତ ଅଞ୍ଚଳ ଭାବେ ରହିବ, ଆପଣଙ୍କ ସ୍ଥାନୀୟ ପୁଲିସ ଆଉ ଆପଣଙ୍କୁ ସହଯୋଗ କରିବ। କମିଶନରେଟ୍ ପୁଲିସର ପୁଲିସ କମିଶନର ସବୁ ଆଇଆଇସି ମାନଙ୍କୁ କହିଥିଲେ କେହି ବି ଥାନା ବାବୁ ଥାନାରେ ରହିବେ ନାହିଁ, ସମସ୍ତେ ପେଟ୍ରୋଲିଂ କରିବେ। କିନ୍ତୁ ଯେଉଁ ଜାଗାରେ ଇନସିଡେଣ୍ଟ ହେଇଥିଲା ପୁଣି ଥରେ ବାରମ୍ବାର ସେଇ ଜାଗାରେ ହେଉଛି। ପ୍ରଥମେ ଆପଣଙ୍କ ଗାଁର ପାଲା ମଣ୍ଡପ ପାଖରେ ଲୁଟପାଟ କରୁଥିଲେ, ଏବେ ଆପଣଙ୍କ ଗାଁ ଭିତରେ ପଶି ଲୁଟପାଟ କରୁଛନ୍ତି।
ଦେଖନ୍ତୁ, ମୁଁ ଅନୁରୋଧ କରିବି ପ୍ରଥମେ ସିପି ସାର୍ଙ୍କୁ, ଏଟାକୁ କେମିତି ରାହାଜାନିଟାକୁ ମାନେ ବନ୍ଦ କରନ୍ତୁ, କାହିଁକିନା ବହୁତ ହେଇଗଲା। ମାନେ ମା ଭଉଣୀ କ'ଣ ଆଉ ରାସ୍ତାରେ ଚାଲିପାରିବେନି ଭୟଭୀତ ହେଇକି? ମୁଁ ନିଜେ ବି ମୋ ମିସେସ୍କୁ ବି ଡରରେ ଗୋଟେ ଚେନ୍ ଲଗେଇବା ପାଇଁ ଦେଖୁଥିବେ ଭାଗସୁନାନ, ସେ ସେଇ ମାର୍କେଟ କରିବା ସେଇ ଭାଗସୁନାନ ଛକକୁ ଆଇଲେ ବି ଭୟରେ ପକଉନାହିଁ, ଗୋଟେ ଇମିଟେସନର ମାଳିଟା ପକଉଛି। ମୁଁ ସେୟା ବି ମନା କରିଛି, ତୁ ଇମିଟେସନ ଚେନ୍ ପକେଇଲେ ବି ତୁ ମରିବୁ। ସିଏ ଭାବିଥିବେ ଚେନ୍ଟା ହେଲିକି ସୁନାର ହେଲିକି ଭିଡ଼ିକି ଇଏ କରି ତୁ ଗାଡ଼ିରୁ ପଡ଼ିବୁ। ମୁଁ ସେଦିନଠାରୁ ସଚେତନ ହେଇଯାଇଛି। କିନ୍ତୁ ଆମେ କ'ଣ ତା ମାନେ ଲୁଚିକି ରହିବୁ ନା କ'ଣ? ପୋଲିସ ପ୍ରଶାସନ ଏତେ ସବୁ ଇଏ ହେଲାଣି, ଆଇନ କାନୁନ। ମୋ ବ୍ୟକ୍ତିଗତ ମତ ଗୋଟେ ପାସ୍ ହଉ, ଗୋଟେ କ'ଣ ଗୋଟେ ଆଇନ ଗୋଟେ ଏଇ କ୍ରିମିନାଲ ମାନଙ୍କୁ ସାବାଡ଼ କରିବା ପାଇଁ ଗୋଟେ ଭଲ କଡ଼ା ପଦକ୍ଷେପ ନିଆଯାଉ, ମୋ ବ୍ୟକ୍ତିଗତ ମତ।
ତ ଅମୂଲ୍ୟ ବାବୁ, ଆମେ ମଧ୍ୟ ସେଇ ଭିଜୁଆଲ ଦେଖିଛୁ, ଯେତେବେଳେ ଆପଣ ରାଜରାସ୍ତାକୁ ଓହ୍ଲାଇଥିଲେ ଆପଣ ମଧ୍ୟ ବେକରେ ଆଉ ହାତରେ ପ୍ରବଳ ସୁନା ପିନ୍ଧିଥିଲେ। ହେଲେ ବର୍ତ୍ତମାନ ଆମେ ଟିଭି ଷ୍ଟୁଡିଓରେ ଦେଖୁଛୁ ଆପଣ ହାତରେ ସେ ସୁନା ନାହିଁ କି ଆପଣ ବେକରେ ସେ ସୁନା ନାହିଁ। କ'ଣ ଆପଣ ବର୍ତ୍ତମାନ ଡରିକି ରହିଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ସୁନା ଗୁଡ଼ିକ କାଢି ଦେଇଛନ୍ତି?
ହଁ, ନିଶ୍ଚିନ୍ତ, କେମିତି ଡରିବୁନି? ଆମେ ଯେତେବେଳେ ଦେଖୁଛୁ ଆମ ଗାଁ ଭିତରେ ପଶିକି ଘରର ଦୁଆର ବନ୍ଧରେ ଦାଦାଙ୍କୁ ଆମର ହାଣି ଦେଇକି ଗଲେ, ଆମେ କେମିତି ଆଉ ବାହାରକୁ ଯିବୁ ପିନ୍ଧିକି? ଆମେ ତ ଭୟଭୀତ। ଆମେ କାରରେ ଯାଉ ସୁଦ୍ଧା ବି ବର୍ତ୍ତମାନ ସେ ଭୟ ଆମଠୁ ନ ଯାଉଣୁ ଆହୁରି 3ଟା ଇନସିଡେଣ୍ଟ ଏଇଠି ଦୁଆର ମୁହଁରେ ପୁଣି ହେଉଛି, ଆହୁରି ଭୟଭୀତ। ଯାହା ମୁଦି ଫୁଦି ପିନ୍ଧୁ ତାକୁ ବି ଓହ୍ଲେଇ ଦେବୁ, ଆଉ କ'ଣ କରିବୁ?
ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖୁଛନ୍ତି ଏତେ ଲୁଟପାଟ ହେଉଛି, ଆପଣ ଆପଣଙ୍କ ସୁନାକୁ ଘରେ ରଖିଦେବାଟା କ'ଣ ବେଟର ନୁହେଁ କି?
ଦେଖନ୍ତୁ, ମୁଁ ମନା କରୁନି ସୁନାକୁ ମୁଁ ରଖିଦେଲେ ହେବନି। ମୁଁ ଏଠି ତ କଥା ପଡ଼ିଛି ସ୍ତ୍ରୀ ଲୋକଙ୍କ କଥା। ସ୍ନାଚିଂ ବେଶୀ ହେଉଛି ସ୍ତ୍ରୀ ଲୋକଙ୍କ, ଜେଣ୍ଟସଙ୍କ ପାଖେ କମ୍ ହେଉଛି। କିନ୍ତୁ ତା ମାନେ କ'ଣ ମା ଭଉଣୀ ଆଉ କିଛି କାନର ନାକରେ କିଛି ପିନ୍ଧିବେନି, ନଙ୍ଗଳା ହେଇ ବୁଲିବେ ରାସ୍ତା ଉପରେ?
ଓକେ, ନିଶ୍ଚିତ ଭାବରେ ନିଜକୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ନିଜେ ଯେଉଁଭଳି ଭାବରେ ଆଜିର ଫୁଟେଜ ରହିଛି ଯେ ନିଜେ ମହିଳାଙ୍କର ଯେଉଁ ପୁଅ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ଅପରାଧୀମାନଙ୍କୁ, ଅଭିଯୁକ୍ତମାନଙ୍କୁ, ଲୁଟେରାମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି, ତ ଏଠି ନିଶ୍ଚିତ ଭାବରେ ନିଜକୁ ମଧ୍ୟ ସୁରକ୍ଷିତ ରହିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୂଲ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଇକି ରହିଥିବାରୁ।